ଆମେ କ'ଣ ଈଶ୍ୱରଙ୍କ ଉପରେ ଭରସା କରିବାରୁ ଓହରି ଯାଇଛୁ? ଈଶ୍ୱରଙ୍କ ଉତ୍ତମତା, ବିଶ୍ୱସ୍ତତା ଉପରେ ସନ୍ଦେହ କରୁଛୁ? ମନେ ରଖୁ, ଏ ଜଗତରେ ସମସ୍ତେ ଅବିଶ୍ୱସ୍ତ ହୋଇପାରନ୍ତି, କିନ୍ତୁ ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛୁ। ଆଶା କରୁ ଗତ ସପ୍ତାହର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ଯାହା ଆମ କାର୍ଯ୍ୟକ୍ରମରୁ ଶିଖିଛନ୍ତି, ଲେଖି ଜଣାଇଲେ ଆମେ ବିଶେଷ ଖୁସି ହେବୁ। ବାସ୍ତବରେ ଧୈର୍ଯ୍ୟକୁ ଆମ ଜୀବନରେ ବ୍ୟବହାର କରିବା ଆରମ୍ଭ କଲେ ଅନେକ ସମସ୍ୟା ଆରମ୍ଭ ହେବା ପୂର୍ବରୁ ଶେଷ ହୋଇଯିବ। ମୋର ବିଶ୍ୱାସ ଆପଣଙ୍କର ମନେ ଥିବ ଯେ ଆମେ ଏହି ଦିନମାନଙ୍କରେ ଜୀବନରେ ପୂର୍ଣ୍ଣତା ଲାଭ କରି ଅନ୍ୟ ନିକଟରେ ପହଞ୍ଚିବା ଏହି ପ୍ରସଙ୍ଗ ଉପରେ ଆଲୋଚନା ଆରମ୍ଭ କରିଛୁ। ଆଜିର ଆଲୋଚନାରେ ଆତ୍ମା ନିମନ୍ତେ ତିନୋଟି ବିଶେଷ ଫଳ, ତାହା ହେଲା ଦୟା, ଉତ୍ତମତା ଓ ବିଶ୍ୱସ୍ତତା ବିଷୟରେ ଆମେ ଚିନ୍ତା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା ପୂର୍ବରୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଆପଣ ସ୍ରୋତ ବା ନାଳ ଅଟନ୍ତି? ପ୍ରଶ୍ନଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ନୁହେଁ କି? ଆମ ସମସ୍ତଙ୍କ ଜୀବନରେ ଦୁଇ ପ୍ରକାରର ଲୋକମାନଙ୍କ ସଂସ୍ପର୍ଶରେ ଆମେ ଆସୁ। ସେମାନଙ୍କ ମଧ୍ୟରୁ କିଛି ଆମ ଜୀବନକୁ ଉତ୍ସାହ ଓ ଆଶାରେ ଭରି ଦିଅନ୍ତି। ସେମାନେ ଆମକୁ ଉତ୍ସାହିତ କରନ୍ତି, ଉପରକୁ ଉଠାନ୍ତି। ଆମେ ଯେତେବେଳେ ସେମାନଙ୍କ ସହିତ ରହୁ, ଆମେ ଉତ୍ସାହିତ, ଆଶାରେ ପୂର୍ଣ୍ଣ ଓ ସକାରାତ୍ମକ ହୋଇଯାଉ। ସେମାନଙ୍କ ମୁହଁରେ ହସ ଥାଏ ଓ ସେମାନେ ସବୁବେଳେ ସାହାଯ୍ୟ କରିବା ନିମନ୍ତେ ସୁଯୋଗ ଖୋଜନ୍ତି। ନିସ୍ୱାର୍ଥପର ଓ ସୁନ୍ଦର ମନୋଭାବ ସେମାନଙ୍କଠାରେ ଦେଖିବାକୁ ପାଉ। ସେମାନେ ସ୍ରୋତ ପରି ସବୁ ସମୟରେ ଆନନ୍ଦ ଓ ଖୁସି ଅନ୍ୟମାନଙ୍କୁ ଦେବାକୁ ଚାହାନ୍ତି। ସେମାନେ ନିଜକୁ ଅଟକେଇ ପାରନ୍ତି ନାହିଁ। ଅନ୍ୟମାନଙ୍କ ସହିତ ଆଶାରେ ପୂର୍ଣ୍ଣ ହୋଇ ଚିନ୍ତା ଓ ଖୁସି ବାଣ୍ଟିବା ନିମନ୍ତେ ଆଗେଇ ଆସନ୍ତି। ଆଉ କିଛି ଲୋକ ଏପରି ହୁଅନ୍ତି, ସେମାନେ ସବୁବେଳେ ଆପଣଙ୍କୁ ନକାରାତ୍ମକ କଥା କହିବେ, ନିରୁତ୍ସାହିତ କରିବେ ଓ ଆପଣଙ୍କୁ ଦୁଃଖରେ ଦେଖିବାକୁ ଇଚ୍ଛା କରିବେ। ଆପଣଙ୍କ ସହିତ ଯେତେ ସମୟ ସେମାନେ କାଟିବେ, କେବଳ ଅଭିଯୋଗ ଓ ଅସଫଳତା ବିଷୟରେ କହିବେ। ଯଦି ସେପରି ହୁଏ, ତେବେ ଆପଣ ଏକ ନାଳ ନିକଟକୁ ଆସିଯାଇଛନ୍ତି। ନାଳରେ କେବଳ ଯେ ଦୁର୍ଗନ୍ଧ ପାଣି ଯାଏ ତାହା ନୁହଁ, ସେହି ଦୁର୍ଗନ୍ଧ ବିଷୟ ଅନ୍ୟ ନିକଟରେ ପହଞ୍ଚାଇବା ମଧ୍ୟ ତାର କାର୍ଯ୍ୟ ଅଟେ। ସେହି ସମୟର କଥା ଚିନ୍ତା କରନ୍ତୁ ଯେତେବେଳେ ଆପଣ ନିରାଶ ଅଟନ୍ତି, ଆପଣ ନିଜକୁ ଏକାକୀ ମନେ କରୁଛନ୍ତି। ଆପଣଙ୍କୁ ଏପରି ଏକ ସ୍ରୋତର ଆବଶ୍ୟକ, ଯିଏକି ଆପଣଙ୍କ ନିମନ୍ତେ ଆଶା ଓ ଭରସାଦାୟକ ହୋଇଥିବ। ତେବେ ଆସନ୍ତୁ, ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଆସିଛି ପ୍ରଭୁ ତୁମ ପାଦ ତଳେ ଆରାଧନା କରିବି ବୋଲି। ଗଢ଼ିଲ ମନୁଷ୍ୟ ତୁମରି ରୂପରେ, ଗଢ଼ିଲ ମନୁଷ୍ୟ ତୁମରି ରୂପରେ, କେବଳ ପ୍ରଶଂସା କରିବ ବୋଲି। ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା। ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ଗାନ୍ତି ବିଜୟ ଗାନ। ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ବିଜୟ ଗାନ, ଗୌରବ ପରାକ୍ରମ ମହିମା ତୁମର, କରୁଥିବି ସଦା କୀର୍ତ୍ତନ ତୁମର। ଆସିଛି ପ୍ରଭୁ ତୁମ ପାଦ ତଳେ, ଆରାଧନା କରିବି ବୋଲି। ତୁମରି ଆଶିଷେ ପାଇଛି ମୁଁ ନବ ଜୀବନ, କରିବ ପ୍ରଶଂସା ଏଇ ମୋ ପରାଣ। ହୋ ତୁମରି ଆଶିଷେ ପାଇଛି ମୁଁ ନବ ଜୀବନ, କରିବ ପ୍ରଶଂସା ଏଇ ମୋ ପରାଣ। କରିବି ମହିମା ହେ ଯୀଶୁ ରାଜନ, ଗାଉଥିବି ନାମ କେବଳ ତୁମର। ଆସିଛି ପ୍ରଭୁ ତୁମ ପାଦ ତଳେ, ଆରାଧନା କରିବି ବୋଲି। ଗଢ଼ିଲ ମନୁଷ୍ୟ ତୁମରି ରୂପରେ, ଗଢ଼ିଲ ମନୁଷ୍ୟ ତୁମରି ରୂପରେ, କେବଳ ପ୍ରଶଂସା କରିବ ବୋଲି। ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା।
ମୁଁ ରଶ୍ମି, ଆଜିର ପରିଚାରିକା। ଆଜି ଆମ ସହିତ ଭଉଣୀ ହାନି ଅଛନ୍ତି। ଭଉଣୀ ହାନି, ନମସ୍କାର।
ନମସ୍କାର।
ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି।
ଆଜି ମୋତେ ଏହି ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବାରୁ ଧନ୍ୟବାଦ। ଆଜି ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା ନିମନ୍ତେ ସ୍ଥିର କରାଯାଇଅଛି, ତାହା ଅତି ମନପସନ୍ଦର ପ୍ରସଙ୍ଗ। ତାହା ହେଲା ଦୟା, ଉତ୍ତମତା ଓ ବିଶ୍ୱସ୍ତତା। କଲସୀୟ 3 ପର୍ବ 12 ପଦରେ କହନ୍ତି, ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ଆପଣ ଲକ୍ଷ୍ୟ କଲେ ସେଠାରେ ଲେଖା ଅଛି ପରିଧାନ କର। ଆକ୍ଷରିକ ଭାବେ କହୁଛନ୍ତି ଦୟା ପରିଧାନ କର। ପାଉଲ ଏଠାରେ କ'ଣ କହୁଛନ୍ତି? ଆମେ ଯେତେବେଳେ ସକାଳେ ବିଛଣାରୁ ଉଠୁ, ଆମେ ଶାରୀରିକ, ମାନସିକ, ଆତ୍ମିକ ଭାବେ ବସ୍ତ୍ର ପରିଧାନ କରୁ। ଆମେ ସକାଳେ ଉଠିଲା ପରେ ନିଷ୍ପତ୍ତି ନେଉ ଯେ ଆଜି କ'ଣ ପିନ୍ଧିବି। ଠିକ୍ ସେହିପରି ଆମେ ନିଜକୁ ପଚାରୁ, ଆଜି ମୁଁ କେଉଁ ମନୋଭାବ ନେଇ ଦିନଟି ବିତେଇବି? ପାଉଲ କହନ୍ତି, ଦୟା ଆମକୁ ମନୋନୟନ କରିବାକୁ ହେବ। ଏହା ଏପରି ଏକ ବିଷୟ ଯାହାକୁ ପରିଧାନ କରିବା ନିମନ୍ତେ ଆମକୁ ମନୋନୟନ କରିବାକୁ ହେବ। ପ୍ରେମକୁ କାର୍ଯ୍ୟରେ ଦେଖାଇବା ହେଉଛି ଦୟା। ବ୍ୟବହାରିକ ଭାବେ ପ୍ରେମକୁ ପରିପ୍ରକାଶ କରିବା ଦୟା ଅଟେ। ଏହା ଦୃଶ୍ୟମାନ ଓ କାର୍ଯ୍ୟକ୍ଷମ।
ଭଉଣୀ ହାନି, କହନ୍ତୁ ତ, ଆମେ ଦୟାଳୁ ହେବା କାହିଁକି ଆବଶ୍ୟକ? ମୋ ମତରେ ଦୟାଳୁ ହେବା ବିପଦଜନକ ବିଷୟ। ଲୋକେ ହୁଏତ ଭୁଲ ବୁଝିପାରନ୍ତି। ଆମେ ଯାହା ପ୍ରତି ଦୟା ପ୍ରକାଶ କରୁ, ସେ ହୁଏତ ଭାବିପାରେ ଯେ ଏ ବ୍ୟକ୍ତି କାହିଁକି ମୋ ପ୍ରତି ଏତେ ଦୟାଳୁ, ନିଶ୍ଚୟ କିଛି ସ୍ୱାର୍ଥ ଥିବ।
ଆମେ ଏପରି ଏକ ଜଗତରେ ବାସ କରୁଛୁ, ପରସ୍ପର ସହିତ ଆମ ସମ୍ପର୍କ ରହିଛି। ଆମେ ଯାହା କରୁ ଅନ୍ୟକୁ ସେଥିର ପ୍ରଭାବ ପଡ଼ିଥାଏ। ଏଥିର ଅର୍ଥ ହେଲା, ଆମେ ଯେତେବେଳେ ଅନ୍ୟ ପ୍ରତି ଦୟାଳୁ ହେଉ, ଆମ ସମ୍ମୁଖରେ ଥିବା ସମସ୍ତଙ୍କ ଉପରେ ତା'ର ପ୍ରଭାବ ପଡ଼ିଥାଏ। ଏଇ ଚିନ୍ତାଟି ତ ମୋତେ ଭଲ ଲାଗେ। ଗୋଟିଏ ପୋଖରୀରେ ପାଣିକୁ ଯଦି ଆପଣ ଗୋଡ଼ିଟିଏ ଫୋପାଡ଼ିବେ, ତେବେ କଇଁ ଫୁଲର ପାଖୁଡ଼ା ପରି ପୋଖରୀର ଆରପାରିକୁ ଖେଳେଇଯିବ। ଏଣୁ ଦୟା ଏପରି ଏକ ବିଷୟ ଯାହା ଅନ୍ୟକୁ ପ୍ରଭାବିତ କରିବା ଓ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଥିଲେ ସମସ୍ତଙ୍କ ଜୀବନରେ ପ୍ରଭାବ ପକାଇବା। କେହି ଜଣେ ଆପଣଙ୍କ କିଛି କାର୍ଯ୍ୟ ପାଇଁ ପ୍ରଶଂସା କରିବେ ଓ ଦୟାର ବାକ୍ୟ କହିବା ଦ୍ୱାରା ଆପଣ ଉପରକୁ ଉଠିଯିବେ। ଆପଣଙ୍କୁ ଭଲ ଲାଗିବ ଓ ସୁରକ୍ଷିତ ମନେ କରିବେ। ପାଣି ଉପରକୁ କିଛି ଫୋପାଡ଼ିବା ଦ୍ୱାରା ଯେପରି ଛୋଟ ତରଙ୍ଗ ସୃଷ୍ଟି ହୁଏ, ସେହିପରି ଦୟା ଅନ୍ୟକୁ ଉତ୍ସାହିତ କରିବ। ଆନନ୍ଦିତ ହୃଦୟର ସେବା ଆମ ପାଇଁ ସ୍ୱାସ୍ଥ୍ୟକର। କେହି ଜଣେ ଏପରି କହନ୍ତି, ଯାହା ତୁମେ ଅନ୍ୟ ପାଇଁ କର ତାହା ତୁମେ ନିଜ ପାଇଁ କରିଥାଅ। ଆମେ ଭିନ୍ନତା ଆଣିବା ନିମନ୍ତେ ସୃଷ୍ଟ। ଆମ ମଧ୍ୟରୁ କେହି ମଧ୍ୟ କାହାକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମର ଟିକିଏ ହସ ଅନ୍ୟ ଜୀବନରେ ଭିନ୍ନତା ଆଣିଦେଇପାରିବ। ହୁଏତ ଆପଣ ଦେଖି ନ ପାରନ୍ତି, କିନ୍ତୁ ଅନ୍ୟର ଜୀବନରେ ତାହା ପ୍ରଭାବ ପକାଇବ। ସପ୍ତାହରେ ଗୋଟିଏ ଦିନ ବାଛନ୍ତୁ, ଯେଉଁଦିନ ଅନ୍ୟକୁ ଖୁସି ଦେବା ନିମନ୍ତେ କିଛି କରିବେ। ଆପଣ ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ସୁନ୍ଦର ଚିନ୍ତାଟିଏ ମୋ ମନକୁ ଆସିଲା, ଯଦି ଆପଣ ଅନ୍ୟ ପ୍ରତି ଯେଉଁ ଉତ୍ତମ କାର୍ଯ୍ୟ କରିବେ ତାହା ଆପଣଙ୍କ ନିକଟକୁ ଫେରିଆସିବ। ଯଦି ଆପଣ ଅନ୍ୟ ପ୍ରତି କିଛି କରିବେ ନାହିଁ, ଆପଣ ମଧ୍ୟ କିଛି ପାଇବେ ନାହିଁ। ଯଦି ଆପଣଙ୍କୁ କ୍ରୋଧ କରେ, ମୋତେ କ୍ରୋଧ ହିଁ ମିଳିବ। ଯଦି ମୁଁ କାହାକୁ ଉତ୍ସାହିତ କରିଥିବି, ତେବେ ମୁଁ ଉତ୍ସାହିତ ହୋଇପାରିବି। ଆପଣ ଦେଖନ୍ତୁ, ବର୍ଷା ପରେ ମେଘଧନୁ ଦେଖାଦିଏ। ଆମକୁ ସେହିପରି ହେବା ନିମନ୍ତେ ଆହ୍ୱାନ କରାଯାଇଛି। ବନ୍ଧୁ, ଶେଷରେ ଆମ ମଧ୍ୟରେ ଯେପରି ଲୋକମାନେ ପ୍ରଭୁ ଯୀଶୁଙ୍କୁ ଦେଖିପାରିବେ। ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି, କାରଣ ଆମେ ଗୁରୁତ୍ୱପୂର୍ଣ୍ଣ ଅଟୁ। ଆମେ ଆମ ପରିବାରର ଲୋକଙ୍କୁ, ଆମ ସହକର୍ମୀଙ୍କୁ, ଆମ ପଡ଼ୋଶୀଙ୍କୁ ଦୟା ଦେଖାଇବା ଆବଶ୍ୟକ। ସେମାନଙ୍କ ଜୀବନର ଚଲାପଥରେ ସେମାନଙ୍କୁ ଆଲୋକିତ କରିବା ନିମନ୍ତେ ସହାୟକ ହେଉଛନ୍ତି। ଆପଣ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜକୁ କିଛି ସମୟ ନିମନ୍ତେ ପଛରେ ରଖୁଛନ୍ତି। ଆପଣ ଏହା କରିବା ଦ୍ୱାରା ଅନ୍ୟକୁ ମଧ୍ୟ ଏପରି କରିବା ନିମନ୍ତେ ପ୍ରେରଣା ଦେଇପାରିବେ। ଆପଣ ଯେତେବେଳେ ନୂଆ ବ୍ୟକ୍ତିଙ୍କ ସହିତ ମିଶନ୍ତି, ନୂଆ ଜ୍ଞାନ ଶିଖିବା ନିମନ୍ତେ ସ୍ଥାନ ପ୍ରସ୍ତୁତ କରନ୍ତି, ଦେଖିବେ ଏକ ଅଦ୍ଭୁତ ଦୁନିଆ ଆପଣଙ୍କ ସମ୍ମୁଖରେ ଖୋଲା ହୋଇଯିବ। ଆପଣ ଯେ ସବୁ ସମୟରେ ଠିକ୍ ହୋଇପାରିବେ ନାହିଁ, ଏ କଥାକୁ ଆପଣଙ୍କୁ ଗ୍ରହଣ କରିବାକୁ ହେବ। ଏଣୁ ଅନ୍ୟକୁ କହିବା, ସେମାନଙ୍କ ଚିନ୍ତା ବ୍ୟକ୍ତ କରିବା ନିମନ୍ତେ ସୁଯୋଗ ଦେବା ଆବଶ୍ୟକ। ଦୟାର ଅର୍ଥ ନୁହେଁ ଯେ ଆମ କାର୍ଯ୍ୟ ଅନ୍ୟକୁ ଦେଖାଇବା ଯେ ଆମେ କେତେ ଭଲ, ତାହା ଅନ୍ୟ ନିକଟରେ ପ୍ରକାଶ କରିବା। ବରଂ ଦୟାର ଅର୍ଥ ଏହା ଯେ ଆମ ପାଖରେ ଯେ ଅଛି ତାଙ୍କ ପ୍ରତି ମନୋଯୋଗୀ ହେବା ଓ ତାଙ୍କ କଥା ଶୁଣିବା, ତାଙ୍କ କଥା ସମ୍ପୂର୍ଣ୍ଣ ଶୁଣିବା, ସେମାନଙ୍କ ପ୍ରତି ବିଶ୍ୱସ୍ତ ରହିବା, ସେମାନଙ୍କୁ ସମାଲୋଚନା ନ କରି ସେମାନଙ୍କୁ ପ୍ରେମ କରିବା।
ଆପଣ ଠିକ୍ କଥା କହିଲେ। ଏଥିପାଇଁ ଆମକୁ ନିସ୍ୱାର୍ଥପର ହେବାକୁ ହେବ। ଆମ ଜୀବନ ଓ ନିଷ୍ପତ୍ତି ଅନ୍ୟକୁ ପ୍ରଭାବ ପକାଇବା ଆବଶ୍ୟକ। ଆମେ ଆମ ନିଜ ଉପରେ ଧ୍ୟାନ କେନ୍ଦ୍ରୀଭୂତ ନ କରି ଅନ୍ୟ ଉପରେ କେନ୍ଦ୍ରୀଭୂତ କରିବା ଆବଶ୍ୟକ। ଆପଣ ଅନ୍ୟ ଜୀବନରେ ଦେଖିଥିବା ସୁନ୍ଦର ଗୁଣ ବା ସ୍ୱଭାବକୁ ଖୋଜି ବାହାର କରନ୍ତୁ। ଆପଣ କିଛି ସମୟ ଚିନ୍ତା କରନ୍ତୁ ଯେ କେଉଁ ପ୍ରକାରେ ଆପଣ ଦୟାଳୁ ହୋଇପାରନ୍ତି। କେଉଁ ଲୋକମାନେ ତୁମ ସହିତ ସମ୍ପର୍କ ରଖନ୍ତି, କଥାବାର୍ତ୍ତା କରନ୍ତି? ଆପଣଙ୍କ ଘରୁ ଆପଣଙ୍କ କାର୍ଯ୍ୟକ୍ଷେତ୍ର ମଧ୍ୟରେ ଯେଉଁମାନଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହୁଏ, ସେମାନଙ୍କ ସହିତ ଆପଣ କିପରି ସମୟ ଅତିବାହିତ କରନ୍ତି? ଆପଣ ସେମାନଙ୍କ ମଧ୍ୟରୁ କାହାକୁ ସାହାଯ୍ୟ କରିପାରିବେ?
ଭଉଣୀ ରଶ୍ମି, ଆପଣ ଏ ଫିଲ୍ମ ବିଷୟରେ ଶୁଣିଛନ୍ତି? ସେ ଫିଲ୍ମର ନାମ ହେଲା ପେ ଇଟ୍ ଫରୱାର୍ଡ଼। ଏଇ ଫିଲ୍ମର କାହାଣୀ ଏ ପ୍ରକାର: 11 ବର୍ଷର ଟ୍ରେଭର ମ୍ୟାକନିଙ୍କ ବିଷୟରେ, ଯେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ମାଙ୍କ ସହିତ ରହୁଥିଲା। ସେ ମା ଅଳ୍ପ ସମୟ ହେବ ତାଙ୍କ ନିଶା ଅଭ୍ୟାସରୁ ମୁକ୍ତ ହୋଇଥିଲେ। ସେ ନିଜ ପୁଅର ପ୍ରତିପାଳନ କରିବା ନିମନ୍ତେ ଦୁଇଟି ଜାଗାରେ କଠୋର ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କୁ ଲାଗୁଛି ଯେ ଏଇ ଲଢ଼େଇରେ ସେ ହାରିଯିବେ। ଟ୍ରେଭରଙ୍କୁ ନିଜ ଦାୟିତ୍ୱ ନିଜେ ନେବା ନିମନ୍ତେ ଛାଡ଼ି ଦିଆଯାଉଛି। ତାଙ୍କ ସ୍କୁଲର ପ୍ରଥମ ଦିନ ସାମାଜିକ ଶିକ୍ଷାର ଶିକ୍ଷକ ତାଙ୍କୁ କିଛି କାର୍ଯ୍ୟ ଦେଉଛନ୍ତି। ତାହା ହେଲା ଆମ ଜଗତକୁ ପରିବର୍ତ୍ତନ କରି ତାକୁ ବ୍ୟବହାରିକ ଜୀବନରେ କାର୍ଯ୍ୟରେ ଲଗାଇବା ବିଷୟରେ ଚିନ୍ତା କରିବାକୁ କୁହାଗଲା। ସେ ନିଷ୍ପତ୍ତି ନେଲେ ଯେ ସେ ଏପରି ତିନି ଜଣକୁ ବାଛିବେ ଯେଉଁମାନେ ନିଜେ ନିଜ କାର୍ଯ୍ୟ କରିପାରନ୍ତି ନାହିଁ। ସେମାନଙ୍କ ନିମନ୍ତେ କିଛି କାର୍ଯ୍ୟ କରିବେ ଓ ସେମାନଙ୍କୁ ଉତ୍ସାହିତ କରିବେ। ଅନ୍ୟ ତିନି ଜଣଙ୍କୁ ସେମାନେ ମଧ୍ୟ ସେହିପରି କରି ସାହାଯ୍ୟ କରନ୍ତୁ। ଟ୍ରାଭେର ଜଣେ ବ୍ୟକ୍ତି ଯାହାର ଘର ନଥିଲା, ଅନ୍ୟ ଜଣେ ସହପାଠୀ ଯେ ପାଠପଢ଼ାରେ ଅଧିକ ଦୁର୍ବଳ ଥିଲା, ସେମାନଙ୍କଠାରୁ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ନିଷ୍ପତ୍ତି ନେଲେ, ଯାହାକୁ ଦୁଷ୍ଟ ପିଲାମାନେ ସବୁବେଳେ ହଇରାଣ କରୁଥିଲେ। ଆଜି ପେ ଇଟ୍ ଫରୱାର୍ଡ ଦେଶ ସାରା ଉତ୍ତମ କାର୍ଯ୍ୟ କରିବାର ସ୍ରୋତ ଭାବେ ପ୍ରତିଷ୍ଠିତ। ଯେଉଁମାନେ ଦୟା ପାଇଛନ୍ତି, ସେମାନେ ଅନ୍ୟ ପ୍ରତି ଦୟା କରିବେ। ଏହି ଦୟାର ତରଙ୍ଗ ସମସ୍ତ ପୃଥିବୀରେ ଖେଳିଯାଇଛି। ଏହାକୁ ଆଗକୁ ବଢ଼ାଇବା ନିମନ୍ତେ ଅତି ସରଳ ବିଷୟ। ଯଦି କେହି ଆପଣଙ୍କ ପ୍ରତି ଦୟାଳୁ ହୁଅନ୍ତି, ଆପଣ ମଧ୍ୟ ଅନ୍ୟ ପ୍ରତି ଦୟାଳୁ ହୁଅନ୍ତୁ। ମୂଳ ଚିନ୍ତା ଏହା ଯେ ଦୟାଳୁ ମନୋଭାବ ଜୀବନକୁ ପରିବର୍ତ୍ତନ କରିପାରେ, ଜଗତକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବ। ଛୋଟ କାର୍ଯ୍ୟ ଯଦି ଲକ୍ଷାଧିକ ଲୋକଙ୍କ ଦ୍ୱାରା କରାଯିବ, ତେବେ ପୃଥିବୀ ପରିବର୍ତ୍ତିତ ହେବ। ଉତ୍ତମ କାର୍ଯ୍ୟର କେତେ ସୁନ୍ଦର ପରିପ୍ରକାଶ ଅଟେ, ନୁହେଁ କି?
ଆପଣ ତ ଦୟା ଉପରେ ଅତି ସୁନ୍ଦର କାହାଣୀ କହିଲେ। ତେବେ ଆପଣଙ୍କ ଚିନ୍ତାରେ ଉତ୍ତମତା କ'ଣ? ଆପଣ ଉତ୍ତମତା ବିଷୟରେ କ'ଣ ଚିନ୍ତା କରୁଛନ୍ତି?
ମୋ ମତରେ ଦୟା ଓ ବିଶ୍ୱସ୍ତତାରୁ ଯାହା ବାହାରେ ତାହା ଉତ୍ତମତା ଅଟେ, ଯାହାକୁ ଆମେ କହିପାରିବା ଯେ ଦୟା ଓ ବିଶ୍ୱସ୍ତତାର ମଧ୍ୟବର୍ତ୍ତୀ ବିଷୟ, ଯାହାକୁ ଉପଯୁକ୍ତ ସ୍ଥାନରେ ରଖାଯାଇଛି। ଆପଣ ବିଶ୍ୱସ୍ତ ଭାବେ ଯେଉଁ ଦୟା ଅନ୍ୟମାନଙ୍କ ପ୍ରତି ପ୍ରଦର୍ଶନ କରୁଛନ୍ତି, ତା ମଧ୍ୟରେ ଉତ୍ତମତା ଏକ ସେତୁ ଭାବେ କାର୍ଯ୍ୟ କରେ। ଉତ୍ତମତା ଏପରି ଏକ କାର୍ଯ୍ୟ ଯାହା ଈଶ୍ୱରଙ୍କୁ ସନ୍ତୁଷ୍ଟ କରେ। ବାଇବଲ ଆମକୁ କହେ ଯେ ଈଶ୍ୱର ଉତ୍ତମ ଅଟନ୍ତି। ସେ ପବିତ୍ର, ଶୁଦ୍ଧ, କ୍ଷମାକାରୀ ଓ ଉଦାର ଅଟନ୍ତି। ତେଣୁ ତାଙ୍କ ସନ୍ତାନ ଭାବେ ଏହି ସମସ୍ତ ଗୁଣ ଆମ ମଧ୍ୟରେ ଦେଖାଯିବା ଆବଶ୍ୟକ। ମୋ ମତରେ ଉତ୍ତମତାର ଅର୍ଥ ଏହା ମଧ୍ୟ ଯେ ଯେଉଁମାନେ ଦୟା ପାଇବା ନିମନ୍ତେ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଦୟା କରିବା ଉତ୍ତମତା ଅଟେ। ଉତ୍ତମତା ମଧ୍ୟରେ ଅନେକ କାର୍ଯ୍ୟ ଅଛି ଯାହାକୁ ଆମେ ଦିନସାରା କରୁ, ଯାହା ଆମ ଚତୁର୍ଦିଗରେ ଲୋକଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ। ହୋଇପାରେ ଆପଣଙ୍କ ବନ୍ଧୁ ଏକ ଖରାପ ସମୟ ମଧ୍ୟ ଦେଇ ଗତି କରୁଛନ୍ତି। ଆପଣ ତାଙ୍କୁ ଏକ ଉତ୍ସାହର ସମ୍ବାଦ ପଠାଇ ପାରିବେ, କିମ୍ବା ଆପଣ ତାଙ୍କୁ ଫୋନ୍ କରି କହିପାରିବେ ଯେ ଆପଣ ତାଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଯଦି କେହି ଆପଣଙ୍କୁ ନୀଚ ଦୃଷ୍ଟିରେ ଦେଖୁଛି, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଏ ସମସ୍ତ ଉତ୍ତମତାର କାର୍ଯ୍ୟ ଯାହାଦ୍ୱାରା ଆମେ ପ୍ରଭୁ ଯୀଶୁଙ୍କ ଚରିତ୍ରକୁ ପ୍ରକାଶ କରିପାରିବା ଓ ଆତ୍ମାଙ୍କ ଫଳ ଦେଖେଇ ପାରିବା। ଆମ ଉତ୍ତମ କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କ ନାମର ମହିମା କରୁଛୁ।
ବାସ୍ତବରେ ଯଦି ଆମ ହୃଦୟରେ ଦୟା ଅଛି, ଆମେ ଅନ୍ୟ ପ୍ରତି ଉତ୍ତମ ହୋଇପାରିବା। ଆମେ ଅନ୍ୟ ପ୍ରତି ଉତ୍ତମ ହେବା ନିମନ୍ତେ ସେମାନଙ୍କ ଯୋଗ୍ୟତାର ଆବଶ୍ୟକତା ନାହିଁ। ସେମାନେ କିପରି ଅଛନ୍ତି, କ'ଣ କରୁଛନ୍ତି, ଏହା ଆବଶ୍ୟକ ନୁହେଁ। କିନ୍ତୁ ଈଶ୍ୱରଙ୍କ ଗୁଣରେ ଆମେ ପୂର୍ଣ୍ଣ ହେବା ଆବଶ୍ୟକ, କାରଣ ଈଶ୍ୱର ମଧ୍ୟ ଆମ ପ୍ରତି ଉତ୍ତମ ଅଟନ୍ତି। ଆମର କୌଣସି ଭଲ ବିଷୟ ଦେଖି ଆମ ପ୍ରତି ଉତ୍ତମ ହେଲେ ତାହା ନୁହଁ, କିନ୍ତୁ ଆମ ଦୁର୍ବଳତା ସତ୍ତ୍ୱେ ସେ ଆମ ପ୍ରତି ଉତ୍ତମ ଅଟନ୍ତି। କେବଳ ସେ ଆମ ପ୍ରତି ଉତ୍ତମ ହିଁ ନାହାନ୍ତି, ସେ ବିଶ୍ୱସ୍ତ ମଧ୍ୟ ଅଟନ୍ତି।
ହଁ, ଆପଣ ଠିକ୍ କହିଲେ। ଈଶ୍ୱର ଆମ ପ୍ରତି ଯେ ଉତ୍ତମ ତାହା ନୁହଁ, ସେ ବିଶ୍ୱସ୍ତ ମଧ୍ୟ ଅଟନ୍ତି। ଯଦି ଆମେ ବାଇବଲ ପଢ଼ୁ, ଈଶ୍ୱର ଯେ ତାଙ୍କ ଲୋକମାନଙ୍କ ପ୍ରତି ବିଶ୍ୱସ୍ତ ତାହା ଦେଖିବାକୁ ପାଉ। ଈଶ୍ୱର ଇସ୍ରାଏଲୀୟମାନଙ୍କୁ ଆଶ୍ଚର୍ଯ୍ୟ ଭାବେ ମିଶରରୁ ବାହାର କରି ଆଣିଲେ। ଇସ୍ରାଏଲୀୟମାନେ ଈଶ୍ୱରଙ୍କ ପ୍ରତି ଅବିଶ୍ୱସ୍ତ ହୋଇଛନ୍ତି ସତ, କିନ୍ତୁ ଈଶ୍ୱର ସେମାନଙ୍କ ପ୍ରତି ବିଶ୍ୱସ୍ତ ଥିଲେ। ସାରାଙ୍କ କଥା ଚିନ୍ତା କରନ୍ତୁ। ଈଶ୍ୱର ଆପଣା ପ୍ରତିଜ୍ଞା ରକ୍ଷା କଲେ ଓ ତାଙ୍କ ଗର୍ଭକୁ ଖୋଲିଦେଲେ। ଈଶ୍ୱର ଦାଉଦଙ୍କ ବିଶ୍ୱାସକୁ ଯେତେବେଳେ ଦେଖିଲେ, ତାଙ୍କୁ ଆଶ୍ଚର୍ଯ୍ୟ ଭାବେ ଯୁଦ୍ଧରେ ରକ୍ଷା କଲେ। ଈଶ୍ୱରଙ୍କ ବିଶ୍ୱାସ ଯୋଗ୍ୟତା ଅଦ୍ଭୁତ ରୀତିରେ ଆମ ପ୍ରତି କରିଥିବା ଆମେ ଦେଖୁ ଯେ ପାପର ଦଣ୍ଡରୁ ଆମକୁ ଉଦ୍ଧାର କଲେ, ଆମକୁ ସେଇ ପଥ ଦେଖାଇଲେ ଯେପରି ଆମେ ସ୍ୱର୍ଗରେ ତାଙ୍କ ସହିତ ରହିପାରିବା। କିନ୍ତୁ ବାଇବଲ ଆମକୁ ଏ କଥା ମଧ୍ୟ କହେ ଯେ ଆମେ ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ରହିବା ଆବଶ୍ୟକ। ତୋଡ଼ାର ଦୃଷ୍ଟାନ୍ତରେ ଗୁରୁ ସେବକମାନଙ୍କୁ କହିଲେ ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲା, ତାକୁ ପୂର୍ବଠାରୁ ଅଧିକ ଦିଆଯିବ। ପ୍ରଭୁ ଯୀଶୁ ବାରମ୍ବାର ପ୍ରତିବନ୍ଧକର ସମ୍ମୁଖୀନ ହେଲେ ମଧ୍ୟ ତାହା ଗ୍ରହଣ କଲେ। ପିତା ଈଶ୍ୱରଙ୍କ ସହିତ ତାଙ୍କ ନୀରବତାର ସମୟ ଓ ଶିଷ୍ୟମାନଙ୍କ ସହିତ ଯେଉଁ ସମୟ କ୍ଷେପଣ କରିବା ଉଚିତ ଥିଲା, ସେହି ସମୟକୁ ଲୋକମାନଙ୍କୁ ସେବାରେ ସୁସ୍ଥତା ଦେବା ନିମନ୍ତେ ସମୟ କ୍ଷେପଣ କରୁଥିଲେ। ଆମେ ସମସ୍ତେ ଉତ୍ତମ ଶମିରୋଣୀୟର କାହାଣୀ ଜାଣିଛୁ। ସେଠାରେ ଉତ୍ତମତା ବିଷୟରେ କ'ଣ ଦେଖୁ? ପ୍ରଥମ ବିଷୟ ଏହା ଅଟେ ବନ୍ଧୁ, ଉତ୍ତମତା ମଧ୍ୟରେ ଦୟାକୁ ଦେଖୁ। ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କୁ ଆମ ଜୀବନରେ କାର୍ଯ୍ୟ କରିବା ନିମନ୍ତେ ସୁଯୋଗ ଦେଉ, ସେତେବେଳେ ଦୟା ପାଇବା ନିମନ୍ତେ ଯୋଗ୍ୟ ଲୋକମାନଙ୍କ ପ୍ରତି ଦୟା କରିଥାଉ। କ'ଣ ଆପଣ ଏପରି ସହକର୍ମୀଙ୍କ କଥା ଶୁଣିବାକୁ ଇଚ୍ଛା କରିବେ, ଯିଏ ଆପଣଙ୍କୁ କିଛି କହିବାକୁ ଚାହାନ୍ତି? କିଅବା ସମସ୍ୟାଗ୍ରସ୍ତ ଲୋକଙ୍କର ସାହାଯ୍ୟ କରିବା ପାଇଁ ଠିଆ ହେବେ କି? ଅବା ଏପରି ପିଲାଙ୍କ ସହିତ ସମୟ ଅତିବାହିତ କରିବା, ଯାହାକୁ ଅଧିକ ସମୟ ଜରୁରୀ ଅଟେ? ଉତ୍ତମ କାର୍ଯ୍ୟ କରିବା ସମୟରେ ଦେବାକୁ ପଡ଼ିଥାଏ। ଆପଣଙ୍କର ମନେ ଅଛି, ଶମିରୋଣୀୟ ବ୍ୟକ୍ତି ଆଘାତପ୍ରାପ୍ତ ବ୍ୟକ୍ତିଙ୍କୁ ଘାକୁ ମଲମ ଓ ତେଲ ଲଗେଇଦେଲେ, ତା ପାଇଁ ଅର୍ଥ ଖର୍ଚ୍ଚ କଲେ। ସେ ରକ୍ତାକ୍ତ ବ୍ୟକ୍ତିଙ୍କୁ ନିଜ ଗଧ ଉପରେ ନେଲେ ଓ ତାର ସେବା କଲେ। ଏଥିପାଇଁ ତାଙ୍କୁ ଅନେକ କଷ୍ଟ ଉଠେଇବାକୁ ପଡ଼ିଥିବ, ନୁହେଁ କି? ସେ ତାଙ୍କ ନିମନ୍ତେ ଅର୍ଥ ଖର୍ଚ୍ଚ କଲେ, ଆଉ ଯାହା ଅଧିକ ଖର୍ଚ୍ଚ ହେବ ତାହା ମଧ୍ୟ ଦେବା ନିମନ୍ତେ ପ୍ରସ୍ତୁତ ଥିଲେ। ସେ କୌଣସି ସୀମା ନିର୍ଦ୍ଧାରଣ କଲେ ନାହିଁ, କେବଳ ଏତିକି ଖର୍ଚ୍ଚ କରିବି ବୋଲି କହିଲେ ନାହିଁ। ଏଥିରୁ ଆମେ ଜାଣୁ ଯେ ତାଙ୍କ ପ୍ରତି ଶମିରୋଣୀୟ ବ୍ୟକ୍ତିଙ୍କ ହୃଦୟରେ ଦୟା ଜାତ ହେଲା। ଆଜିର ଦିନ କଥା ଯଦି ଚିନ୍ତା କରୁ, ଜଣେ କାରରେ ଆସୁଥିବ ଆଉ ଏପରି ଜଣେ ଅଜ୍ଞାତ ବ୍ୟକ୍ତିଙ୍କୁ କ୍ଷତାକ୍ତ ଅବସ୍ଥାରେ ଦେଖିବ ଆଉ ନିଜ କାରରେ ନେଇ ତାଙ୍କର ସେବା କରିବ। ଆଜିର ସମୟରେ ଏସବୁ ଦେଖିବା ଅତି କଷ୍ଟ। ମୁଁ ଭାବୁଛି ସେଇ ଶମିରୋଣୀୟ ବ୍ୟକ୍ତିଙ୍କର ଅନେକ କାର୍ଯ୍ୟ ଥିବ, ତଥାପି ସେ ତାଙ୍କୁ ନେଲେ, ସେବା କଲେ।
1900 ମସିହାରେ ଐତିହାସିକ ଏ ଇ ୱିନ୍ସିପି ତାଙ୍କର ଏକ ଲେଖାରେ ସାରା ଏଡୱାର୍ଡଙ୍କ ବିଷୟରେ ଲେଖିଥିଲେ। ସାରା ଏଡୱାର୍ଡ ଜୋନାଥନ ଏଡୱାର୍ଡଙ୍କ ପତ୍ନୀ ଥିଲେ। ଇଣ୍ଟରନେଟ୍ ବ୍ୟବହାର ପୂର୍ବରୁ ସାରା ଘରେ ରହୁଥିଲେ। ତାଙ୍କ ଶକ୍ତି ଈଶ୍ୱରଙ୍କ ଉପରେ ତାଙ୍କ ଗଭୀର ସମ୍ପର୍କ ଥିଲା। ତାଙ୍କ ଆତ୍ମିକ ଜୀବନ ଦୁନିଆରେ ଏକ ଶକ୍ତିଶାଳୀ ପ୍ରଭାବ ପକାଇ ପାରିଥିଲା। ୱିନ୍ସିପି ଲେଖନ୍ତି ଯେ ସାରା ଓ ଜୋନାଥନ ଏଡୱାର୍ଡଙ୍କ ବଂଶଧାରାରେ 13 ଜଣ କଲେଜର ସଭାପତି, 65 ଜଣ ଅଧ୍ୟାପକ, 100 ଜଣ ଓକିଲ, 30 ଜଣ ବିଚାରପତି ଓ 66 ଜଣ ଡାକ୍ତର ଥିଲେ। କେବଳ ସେତିକି ନୁହେଁ, 3 ଜଣ ବଡ଼ ବଡ଼ ସହରର ମେୟର, 3ଟି ରାଜ୍ୟର ରାଜ୍ୟପାଳ ଓ ଆମେରିକାର ସଭାପତି ଥିଲେ। ଅନେକ ଲୋକ ମିଶନାରୀ ଭାବେ କାର୍ଯ୍ୟ କରୁଥିଲେ ଓ ହଜାର ହଜାର ଲୋକଙ୍କୁ ମିଶନାରୀ ଭାବେ ବିଭିନ୍ନ ଦେଶକୁ ପ୍ରେରଣ କରିଥିଲେ। ସାରାଙ୍କ ଧର୍ମପରାୟଣତା ଯୁଗ ଯୁଗ ଧରି ଫଳ ଉତ୍ପନ୍ନ କରିପାରିଥିଲା। ଆଜି ମଧ୍ୟ ସେ ଆମ ନିମନ୍ତେ ଆଦର୍ଶ ଅଟନ୍ତି। ସାରାଙ୍କ ଜୀବନ ଆମକୁ ଶିଖାଏ ଯେ ଐଶ୍ୱର୍ଯ୍ୟ ଗୁଣ କେବଳ ଧନୀ ବ୍ୟକ୍ତିଙ୍କ ନିମନ୍ତେ ନୁହେଁ, ଏହା ସମସ୍ତଙ୍କ ପାଇଁ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣ ଜଣେ ମା, ଆଈ ଅବା ଶାଶୁ କୌଣସି ଭୂମିକା ଗ୍ରହଣ କରନ୍ତୁ ନା କାହିଁକି, ଆପଣ ଆପଣଙ୍କ ଚତୁର୍ଦିଗରେ ଲୋକଙ୍କ ଉପରେ ଆତ୍ମିକ ପ୍ରଭାବ ପକାଇ ପାରିବେ। ଆପଣ ଯେତେବେଳେ ନିଜ ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତି, ଆପଣଙ୍କ ଜୀବନ ଅନ୍ୟମାନଙ୍କ ନିମନ୍ତେ ଫଳଦାୟକ ହୋଇଯାଏ। ଆପଣ ଈଶ୍ୱରଙ୍କ ପ୍ରତି ବିଶ୍ୱାସଯୋଗ୍ୟ ହେବା ଦ୍ୱାରା ବଂଶ ପରମ୍ପରାଗତ ଭାବେ ଲୋକମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବେ। ପ୍ରଶ୍ନ ହେଲା, ଆମେ ପରବର୍ତ୍ତୀ ବଂଶଧର ନିମନ୍ତେ କ'ଣ ଛାଡ଼ି ଯାଉଛୁ? ଆମେ ଯେତେବେଳେ ଈଶ୍ୱରଙ୍କ ପ୍ରତି ବିଶ୍ୱାସଯୋଗ୍ୟ ହେଉ, ସେଥିର ଅର୍ଥ ଏହା ଯେ ସେ ଆମ ପ୍ରତି ବିଶ୍ୱାସଯୋଗ୍ୟ ରହିବେ। ସେ ଆମର ଯତ୍ନ ନେବେ, ଆମ ଆବଶ୍ୟକତାକୁ ପୂରଣ କରିବେ। ଯେଉଁଆଡ଼େ ସେ ଆମକୁ କଢ଼େଇ ନେବେ, ଆମେ ତାଙ୍କ ପଛରେ ଚାଲିବା। ଆମେ ବିଶ୍ୱସ୍ତ ହେବାର ଅର୍ଥ ଏହା ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ସିଦ୍ଧ ଅଟୁ। ଆମେ ସମସ୍ୟା ମଧ୍ୟ ଦେଇ ଯିବା ନାହିଁ, ଆମେ ଭୁଲ ନିଷ୍ପତ୍ତି ନେବା ନାହିଁ, କିନ୍ତୁ ଆମ ସମସ୍ତ ଦୁର୍ବଳତା ସତ୍ତ୍ୱେ ଆମ ପ୍ରଭୁଙ୍କ ଉପରେ ନିର୍ଭର ରଖିବା। ଆମେ ଜୀବନ ସାରା ଈଶ୍ୱରଙ୍କ ଉପରେ ନିର୍ଭର ରଖୁ, ଏପରିକି ଜୀବନର କଠିନ ପରିସ୍ଥିତିରେ ମଧ୍ୟ ତାଙ୍କ ଉପରେ ନିର୍ଭର ରଖିବା ଶିଖୁ। ଆମେ ସେ ପର୍ଯ୍ୟନ୍ତ ଜଣଙ୍କ ଉପରେ ବିଶ୍ୱାସ ରଖୁ ଯେ ପର୍ଯ୍ୟନ୍ତ ସେ ଆମ ବିଶ୍ୱାସକୁ ଭାଙ୍ଗି ନ ଦେଇଛନ୍ତି। ଭାବିନିଅନ୍ତୁ, ଆମ ନିକଟରେ ବନ୍ଧୁ ଯିଏ ଆମକୁ କିଛି ପ୍ରତିଜ୍ଞା କରିଥିଲା କିନ୍ତୁ ରଖିପାରିଲା ନାହିଁ, ଅବା ଆମ ସମ୍ପର୍କୀୟ ଯିଏ ଆମ ପ୍ରତି ଅବିଶ୍ୱସ୍ତ ହୋଇଛନ୍ତି, ଅବା ଆମ ସହକର୍ମୀ ଯିଏ ଆମ ସହିତ ବିଶ୍ୱାସଘାତକତା କରିଛି, ଏପରି ଅବସ୍ଥାରେ ଧୀରେ ଧୀରେ ଆମ ଆତ୍ମବିଶ୍ୱାସ ଭାଙ୍ଗିଯିବାକୁ ଲାଗେ ଓ ଆମେ ବିଶ୍ୱାସ କମ୍ ଓ ସନ୍ଦେହ ଅଧିକ କରିବାକୁ ଲାଗୁଛୁ। ଆମ ମନର ଭାବନା ଏପରିକି ଆମ ବନ୍ଧୁକୁ ମଧ୍ୟ କହିବାକୁ ଚାହିଁନଥାଉ। ଯଦି କାହା ସହିତ କିଛି କାର୍ଯ୍ୟ କରିବାକୁ ଆରମ୍ଭ କରୁ, ତେବେ ଅନେକ ଚିନ୍ତା ପରୀକ୍ଷା ନିରୀକ୍ଷା କଲା ପରେ ଆରମ୍ଭ କରୁ, କାରଣ ସହଜରେ କାହାକୁ ବିଶ୍ୱାସ କରିବା ଆମ ପକ୍ଷରେ କଷ୍ଟ ହୋଇଯାଏ। ଆମେ ଆମ ଆତ୍ମାକୁ ସୁରକ୍ଷିତ ରଖିବା ଚେଷ୍ଟା କରୁ, ଯେପରି ଆଉ ଥରେ ଆଘାତ ନ ଲାଗେ। ଆମେ କ'ଣ ଈଶ୍ୱରଙ୍କ ଉପରେ ଭରସା କରିବାରୁ ଓହରି ଯାଇଛୁ? ଈଶ୍ୱରଙ୍କ ଉତ୍ତମତା, ବିଶ୍ୱସ୍ତତା ଉପରେ ସନ୍ଦେହ କରୁଛୁ? ମନେ ରଖୁ, ଏ ଜଗତରେ ସମସ୍ତେ ଅବିଶ୍ୱସ୍ତ ହୋଇପାରନ୍ତି, କିନ୍ତୁ ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ଯିରିମିୟ 31 ପର୍ବ 3 ପଦ କହେ, ହଁ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମ୍ଭକୁ ପ୍ରେମ କରି ଆସିଅଛୁ, ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭେ ତୁମ୍ଭକୁ ଆକର୍ଷଣ କରିଅଛୁ। ଈଶ୍ୱର ଆମକୁ ଚିରସ୍ଥାୟୀ ପ୍ରେମରେ ଆମକୁ ପ୍ରେମ କରିଛନ୍ତି। ଈଶ୍ୱର ସବୁ ସମୟରେ ଆମକୁ ପ୍ରେମ କରିବେ। ତାଙ୍କ ପ୍ରେମରୁ ଆମକୁ କୌଣସି ବିଷୟ ଅଲଗା କରିପାରିବ ନାହିଁ। ସେ ସବୁ ସମୟରେ ଆମ ସହିତ ରହିବେ। ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ନିଜ ଉଦ୍ଧାରକର୍ତ୍ତା ରୂପେ ଜାଣିଛନ୍ତି, ତେବେ ଏହା ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ପ୍ରତିଜ୍ଞା। ପ୍ରିୟ ବନ୍ଧୁ, ସେ କେବେ ମଧ୍ୟ ଆପଣଙ୍କୁ ଛାଡ଼ିବେ ନାହିଁ। ଆମ ବନ୍ଧୁ, ଆମ ପରିଜନ କି ଅବା ଆମ ନିକଟର ଲୋକମାନେ ଆମଠାରୁ ଦୂରକୁ ଯାଇପାରନ୍ତି ଓ ଆମ ପ୍ରତି ଅବିଶ୍ୱସ୍ତ ହୋଇପାରନ୍ତି, କିନ୍ତୁ ଈଶ୍ୱର ଆମ ପ୍ରତି ବିଶ୍ୱସ୍ତ ଅଟନ୍ତି। ଆପଣ ଯେକୌଣସି ପରିସ୍ଥିତି ମଧ୍ୟ ଦେଇ ଯାଆନ୍ତୁ ନା କାହିଁକି, ସେ ଆପଣଙ୍କ ସହିତ ଅଛନ୍ତି। ଯେଉଁ ଈଶ୍ୱର ସୁଫ ସମୁଦ୍ରକୁ ଦୁଇ ଭାଗ କରି ତାଙ୍କ ଲୋକମାନଙ୍କୁ ପାର କରାଇଲେ, ସେ ଆପଣଙ୍କ ସମସ୍ୟାକୁ ଦୂର କରିବେ। ଏଣୁ ଆମେ ବିଶ୍ୱାସଯୋଗ୍ୟ ଲୋକ ହେଉ, ବନ୍ଧୁ ଭାବରେ, ସହକର୍ମୀ ଭାବରେ ଓ ନିଜ ସମ୍ପର୍କୀୟ ଭାବରେ ବିଶ୍ୱସ୍ତ ରହୁ। ଅନ୍ୟମାନଙ୍କ ଜୀବନରେ ଆତ୍ମାଙ୍କ ଫଳ ପ୍ରଦର୍ଶନ କରୁ। ପ୍ରିୟ ବନ୍ଧୁ, ଆଉ ଏକ ଉଦାହରଣ ଏହା ଯେ ଆମ ବାକ୍ୟ ଓ କାର୍ଯ୍ୟରେ ଆମ ଚତୁର୍ଦିଗରେ ଥିବା ଲୋକମାନଙ୍କ ଉପରେ କିପରି ପ୍ରଭାବ ପକାଉଅଛି। ଆମେ ଅନ୍ୟମାନଙ୍କ ପ୍ରତି କୋମଳ ହେବା ଆବଶ୍ୟକ। ଆମ କଥାବାର୍ତ୍ତା, ଆଚାର ବ୍ୟବହାର ଯେପରି ଅନ୍ୟକୁ ସାନ୍ତ୍ୱନା ଦେଇପାରିବ, ସେହିପରି ବ୍ୟବହାର କରିବା ଆବଶ୍ୟକ। ଆମେ ଅନ୍ୟକୁ କହିଥିବା କଠୋର କଥା କେବେ ମଧ୍ୟ ଭୁଲି ହେବ ନାହିଁ। ହୁଏତ ଆମକୁ ଲାଗିଥିବା ଆଘାତ ଶୀଘ୍ର ସୁସ୍ଥ ହୋଇଯିବ, କିନ୍ତୁ ଆମ ମୁଖର କଟୁବାକ୍ୟ ଭୁଲିବା ଅତି କଷ୍ଟ। ଆମେ ଯେପରି ଅନ୍ୟମାନଙ୍କ ପ୍ରତି ଦୟାଳୁ ହେଉ, ଯେପରି ଆମ ଜୀବନ ଦ୍ୱାରା ଅନ୍ୟମାନେ ଆଶୀର୍ବାଦ ପାଇବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସୁଯୋଗ ନିମନ୍ତେ। ପ୍ରଭୁ, ତୁମେ ବିଶ୍ୱସ୍ତ ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ବିଶ୍ୱସ୍ତ ହେବା ପାଇଁ, ଧର୍ମପରାୟଣତା ଜୀବନଯାପନ କାଟିବା ପାଇଁ ଅନୁଗ୍ରହ କର। ଅନ୍ୟମାନଙ୍କ ଉପରେ ଆତ୍ମିକ ଭାବରେ ପ୍ରଭାବ ପକାଇବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏ ଛୋଟିଆ ନିବେଦନଟି ମାଗୁଅଛି, ଆମେନ୍।
ତେବେ ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ବିଶ୍ୱକର୍ମା ଡିଗାଲ।